ଯଦି ଆରଏସ୍ଏସ୍ ପ୍ରସାଦରେ, ଆରଏସ୍ଏସ୍ର ପ୍ରୋତ୍ସାହନରେ ଯଦି ତପି ମିଶ୍ର ଏଭଳି କାଣ୍ଡ କରୁଥାଏ, ଆମେ କରିବାକୁ ଚାହୁଁଛୁ ଆରଏସ୍ଏସ୍ ଅସଲିୟତକୁ ମଧ୍ୟ ଲୋକଲୋଚନକୁ ଆସିବା ଦରକାର ଯେ ବାବା ସାହେବ ଆମ୍ବେଦକରଙ୍କୁ ଆରଏସ୍ଏସ୍ର ପ୍ରୋତ୍ସାହନରେ ଏ ତପି ମିଶ୍ର ଅପମାନ କରୁଛି। ଯଦି ଆରଏସ୍ଏସ୍ ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ ଦେବା ଶିଖିଛି, ତାହେଲେ ତପି ମିଶ୍ରକୁ ଆରଏସ୍ଏସ୍ର ନୁହେଁ ବୋଲି ଜବାବ ରଖୁ ଏବଂ ବିଜେପି ମଧ୍ୟ ଜବାବ ରଖିବା ଦରକାର। ଯେଉଁ ବିଜେପିର ନେତା ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ ତମାମ ନେତାମାନେ ବାବା ସାହେବଙ୍କୁ ଜୟ ଭୀମ ନାରା କୁହନ୍ତି, ବାବା ସାହେବଙ୍କୁ ସମ୍ମାନ ଦେବା ପାଇଁ କଥା କୁହନ୍ତି, ତାହେଲେ ଇଏ ତପି ମିଶ୍ର ଯଦି ବିଜେପିର ରାଲିରେ ଯାଇକି ବାବା ସାହେବଙ୍କୁ ଅପମାନ କରୁଛି, ତାହେଲେ ବିଜେପି ମଧ୍ୟ ସ୍ପଷ୍ଟୀକରଣ ରଖିବା ଦରକାର, ଇଏ ତପି ମିଶ୍ର ଆମର କେହି ନୁହେଁ। ତପି ମିଶ୍ର ନାମରେ ଜଣେ ତତ୍ତ୍ୱ, ଯିଏକି ବାରମ୍ବାର ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ଯେ ଦେଶର ଆଇନ ନିର୍ମାତା, ସମ୍ବିଧାନ ନିର୍ମାତା, ତାଙ୍କ ପ୍ରତି ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ଅସମ୍ମାନଜନକ ଟିପ୍ପଣୀ ଦେଉଛି, ମାନହାନିଜନକ ଟିପ୍ପଣୀ ଦେଉଛି ଏବଂ କଟାକ୍ଷ କରୁଛି। ଜୟ ଭୀମ ନାରାକୁ ଅତୀତରେ କଟାକ୍ଷ କରିକି ଗୋଟେ ଏଫଆଇଆର୍ ଥାନାରେ, ଏଇ କ୍ୟାପିଟାଲ ଥାନାରେ ରେଜିଷ୍ଟ୍ରେସନ ହେଇଛି 782/25ରେ ଏବଂ ପୁନର୍ବାର ରିପିଟେଡ୍ ଏବଂ ସିମିଲାର ଅଫେନ୍ସ କରୁଛି ବାବା ସାହେବ ଆମ୍ବେଦକରଙ୍କୁ ନେଇକି, ଯେଉଁ ବାବା ସାହେବ ଆମ୍ବେଦକରଙ୍କୁ ସାରା ବିଶ୍ୱ ଜ୍ଞାନର ପ୍ରତୀକ ବୋଲି କହୁଛି, ଯେଉଁ ବାବା ସାହେବ ଆମ୍ବେଦକରଙ୍କୁ ଯେତେବେଳେ ଭୋଟିଂ ହେଇଥିଲା, ଆପଣଙ୍କ ମିଡ଼ିଆର ଗୋଟେ ବଡ଼ ମିଡ଼ିଆ ଚ୍ୟାନେଲ କରିଥିଲା ଗ୍ରେଟେଷ୍ଟ ଇଣ୍ଡିଆନ୍, ବାବା ସାହେବ ଆମ୍ବେଦକର ସର୍ବୋଚ୍ଚ ଭୋଟ ପାଇକି ଗ୍ରେଟେଷ୍ଟ ଇଣ୍ଡିଆନ୍ ଭାବରେ ନାମ୍ୟତା ପାଇଥିଲେ ଏବଂ ଯାହାଙ୍କୁ ସାରା ବିଶ୍ୱରେ ସବୁଠାରୁ ଅଧିକା ଷ୍ଟାଚୁ ଯାହାଙ୍କର ଅଛି ଏବଂ ବିଶ୍ୱର ୟୁଏନ୍ଠୁ ଆରମ୍ଭ କରିକି ଯେତେ ବଡ଼ ବଡ଼ ଅନୁଷ୍ଠାନ ଅଛି, କଲମ୍ବିଆ ୟୁନିଭର୍ସିଟି ଠାରୁ ଆରମ୍ଭ କରି ଯେତେ ବଡ଼ ବଡ଼ ଅନୁଷ୍ଠାନ ଅଛି, ବାବା ସାହେବ ଆମ୍ବେଦକର ଷ୍ଟାଚୁ ସେଠି ଅଛି ଏବଂ ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ ଦିଆଯାଏ। ଇଏ ବ୍ୟକ୍ତି, ଇଏ ତତ୍ତ୍ୱ ଅତୀତରେ ନିକଟରେ କିଛି ଦିନ ତଳେ ବିଏନ୍ ରାଓକୁ ସମ୍ବିଧାନ ନିର୍ମାତା ବୋଲି କହିଲା। ଯେଉଁ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ତଳେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ତାଙ୍କର ଜନ୍ମ ଜୟନ୍ତୀ ଏବଂ ସମ୍ବିଧାନ ଦିବସ ଏବଂ ତାଙ୍କର ମହାପ୍ରୟାଣ ଦିବସରେ ତାଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ନତମସ୍ତକ ହୁଅନ୍ତି ଦେଶର ରାଷ୍ଟ୍ରପତି ଆରମ୍ଭ କରି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତମାମ ନେତାଗଣ ସମସ୍ତେ ତାଙ୍କ ପ୍ରତିମୂର୍ତ୍ତି ତଳେ ନତମସ୍ତକ ହୁଅନ୍ତି। ଇଏ ବ୍ୟକ୍ତି କ'ଣ କରୁଛି ନା ବିଏନ୍ ରାଓଙ୍କୁ କହୁଛି ଦେଶର ସମ୍ବିଧାନ ନିର୍ମାତା। ଇଏ କାହାକୁ ଫଲୋ କରୁଛି ନା ଗ୍ୱାଲିୟର ହାଇକୋର୍ଟର ଯେ ପୂର୍ବ, ମାନେ ତାଙ୍କ ବାର ଆସୋସିଏସନ ଯେ ପୂର୍ବତନ ସଭାପତି ଅନିଲ ମିଶ୍ରା, ଯେ ନିକଟରେ ଗିରଫ ହୋଇଛନ୍ତି ବାବା ସାହେବ ଆମ୍ବେଦକର ଅପମାନ କରିକି, ତାକୁ ଫଲୋ କରିକି ଏଠି ବିଏନ୍ ରାଓ ହେଉଛନ୍ତି ଦେଶ ସମ୍ବିଧାନ ନିର୍ମାତା ବୋଲି କହୁଛି। ଯେ ସିଏ ହେଉଛି ଅନିଲ ମିଶ୍ରାକୁ ସପୋର୍ଟ କରି ତପି ମିଶ୍ର ଯଦି ଏଠି ଏଭଳି ଘୃଣା ଫେଲାଇବା ପାଇଁ ଚେଷ୍ଟା କରୁଥାଏ, ହିଂସା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥାଏ, ତାହେଲେ ଏସ୍ଏସ୍ଟି ସମାଜର ମହାପୁରୁଷକୁ ଅପମାନ କରିବା ପାଇଁ ଚେଷ୍ଟା କରୁଥାଏ, ତାକୁ ଜେଲ୍ ଚାରିକାନ୍ଥ ପଠାଇବା ପାଇଁ ଆମେ ଏଠି ଏଫଆଇଆର୍ ଦେଇଛୁ। ଆମେ କହି ରଖିଛୁ କ୍ୟାପିଟାଲ ଥାନାରେ, ଯଦି ରିପିଟେଡ୍ ଅଫେନ୍ସ ହେଇଛି, ସିମିଲାର ଅଫେନ୍ସ ହେଇଛି, ତାକୁ ଯଦି ଗିରଫଦାରୀ ନ କରାଯାଏ, ତାହେଲେ ଥାନା ଘେରାଉ ହେବ, ଦରକାର ପଡ଼ିଲେ ସିପି ଅଫିସ ଘେରାଉ ହେବ, ସାରା ରାଜ୍ୟରେ ଆନ୍ଦୋଳନ ତେଜିଆନ ହେବ। ଅନିଲ ମିଶ୍ରାକୁ ଯେମିତି ଜେଲ୍ ଚାରିକାନ୍ଥ ଯିବାକୁ ପଡ଼ିଥିଲା, ତପି ମିଶ୍ରକୁ ସେମିତି ଜେଲ୍ ଯିବାକୁ ପଡ଼ିବ। ଦେଖନ୍ତୁ, ସୁପ୍ରିମକୋର୍ଟର ଯେଉଁ ନିୟମ ରହିଛି, 7 ବର୍ଷ କମ୍ ଦଫାରେ ଗିରଫ କରାଯାଇପାରିବନି। ସ୍ପେଶାଲ ଆକ୍ଟରେ ଏଇଟା ନିୟମ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଠି ପୋଲିସ ପ୍ରଶାସନିକ ଅଧିକାରୀମାନେ କମିଶନର ପୋଲିସରେ କ'ଣ କରାହେଉଛି ନା SST act, special act ଥାଇକି ମଧ୍ୟ 41 CrPC ବା ଆଜିର 35(3) ବିଏନ୍ଏସ୍ଏସ୍ ତାକୁ ଛାଡ଼ି ଦିଆଯାଇଛି। କିନ୍ତୁ ଯେହେତୁ ରିପିଟେଡ୍ ଅଫେନ୍ସ କରିବ, ସିମିଲାର ଅଫେନ୍ସ କରିବ, ଆଇନ ଆଧାରରେ ତାକୁ ଛଡ଼ାଯାଇପାରିବ ନାହିଁ, କାରଣ ସେଥିରେ କଣ୍ଡିସନ ବି ରଖାଯାଇଥିବ, ତୁମେ ସିମିଲାର ଅଫେନ୍ସ କରିବ ନାହିଁ ବା ରିପିଟେଡ୍ ଅଫେନ୍ସ କରିବ ନାହିଁ। ତେଣୁ ଏ ବ୍ୟକ୍ତି ବାରମ୍ବାର ବାବା ସାହେବଙ୍କ ଅପମାନ କରିଛି, ତେଣୁ ତାକୁ ଏମାନେ ମଧ୍ୟ, ପୋଲିସ ମଧ୍ୟ ତାକୁ ଦେବା ପାଇଁ ତାଙ୍କ ପାଖରେ କ୍ଷମତା ନାହିଁ, ପୋଲିସ ଅଫିସର ପାଖରେ। ତେଣୁ ଆମେ ଦାବି କରୁଛୁ, ଯଦି ତାକୁ ଗିରଫ ନ କରାଯାଏ, ଏଠି ବିଜେପି ଆରଏସ୍ଏସ୍ରେ ବିଭିନ୍ନ ରାଲିରେ ତାକୁ ଆମେ ଦେଖିଛୁ, ଆରଏସ୍ଏସ୍ର ଯେଉଁ ତାଙ୍କର ୟୁନିଫର୍ମ ରହିଛି, ସେ ୟୁନିଫର୍ମ ପିନ୍ଧି ଆରଏସ୍ଏସ୍ ରାଲିରେ ସେ ଯାଇଛି। ଯଦି ଆରଏସ୍ଏସ୍ ପ୍ରସାଦରେ, ଆରଏସ୍ଏସ୍ର ପ୍ରୋତ୍ସାହନରେ ଯଦି ତପି ମିଶ୍ର ଏଭଳି କାଣ୍ଡ କରୁଥାଏ, ଆମେ କରିବାକୁ ଚାହୁଁଛୁ ଆରଏସ୍ଏସ୍ ଅସଲିୟତକୁ ମଧ୍ୟ ଲୋକଲୋଚନକୁ ଆସିବା ଦରକାର ଯେ ବାବା ସାହେବ ଆମ୍ବେଦକରଙ୍କୁ ଆରଏସ୍ଏସ୍ର ପ୍ରୋତ୍ସାହନରେ ଏ ତପି ମିଶ୍ର ଅପମାନ କରୁଛି। ଯଦି ଆରଏସ୍ଏସ୍ ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ ଦେବା ଶିଖିଛି, ତାହେଲେ ତପି ମିଶ୍ରକୁ ଆରଏସ୍ଏସ୍ର ନୁହେଁ ବୋଲି ଜବାବ ରଖୁ ଏବଂ ବିଜେପି ମଧ୍ୟ ଜବାବ ରଖିବା ଦରକାର। ଯେଉଁ ବିଜେପିର ନେତା ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ ତମାମ ନେତାମାନେ ବାବା ସାହେବଙ୍କୁ ଜୟ ଭୀମ ନାରା କୁହନ୍ତି, ବାବା ସାହେବଙ୍କୁ ସମ୍ମାନ ଦେବା ପାଇଁ କଥା କୁହନ୍ତି, ତାହେଲେ ଇଏ ତପି ମିଶ୍ର ଯଦି ବିଜେପିର ରାଲିରେ ଯାଇକି ବାବା ସାହେବଙ୍କୁ ଅପମାନ କରୁଛି, ତାହେଲେ ବିଜେପି ମଧ୍ୟ ସ୍ପଷ୍ଟୀକରଣ ରଖିବା ଦରକାର, ଇଏ ତପି ମିଶ୍ର ଆମର କେହି ନୁହେଁ ଏବଂ ତାକୁ ମଧ୍ୟ ଗିରଫଦାରୀ କରିବା ପାଇଁ ବିଜେପି ଏଠି ଆବାଜ ଉଠାଇବା ଦରକାର, କାହିଁକିନା ବିଜେପିର ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି ଏବଂ ହୋମ୍ ମିନିଷ୍ଟର ମାନେ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି। ତେଣୁ ଆମେ ଦାବି କରିବୁ, ତୁରନ୍ତ ତାକୁ ଗିରଫଦାରୀ ପାଇଁ ନିର୍ଦ୍ଦେଶନାମା ଜାରି କରନ୍ତୁ, ନଚେତ୍ ଆମେ ଜାଣିନେବୁ ଆରଏସ୍ଏସ୍ ବିଜେପି ଆ ପଛପଟରେ ରହିକି ଗୋଟି ଚଳାଉଛନ୍ତି ଏବଂ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବା ପାଇଁ ଆକୁ ଉସ୍କାଉଛନ୍ତି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।